ମେ 26ରୁ ମ୍ୟାଟ୍ରିକ୍ ଖାତା ଦେଖା, ଜୁଲାଇ ସୁଦ୍ଧା ରେଜଲ୍ଟ। କୋଭିଡ-19 ଗାଇଡଲାଇନ୍ ଅନୁଯାୟୀ ବ୍ୟବସ୍ଥା କରିବାକୁ ଜିଲ୍ଲାପାଳମାନଙ୍କୁ ଗଣଶିକ୍ଷା ବିଭାଗର ଚିଠି। 60 କେନ୍ଦ୍ରରେ ଦୁଇଟି ପର୍ଯ୍ୟାୟରେ ହେବ ମୂଲ୍ୟାୟନ। 25ରୁ ଘରୋଇ ବିମାନ ଚଳାଚଳ ପାଇଁ ଏସ୍ଓପି ଜାରି। ଭୁବନେଶ୍ୱର ବିମାନ ବନ୍ଦରକୁ ଟଚ୍ ଫ୍ରି କରିବାକୁ ବ୍ୟବସ୍ଥା। ସେପଟେ ଜୁନ୍ 1ରୁ ଚାଲିବ 200 ଟ୍ରେନ୍। ଆଜିଠୁ ଅନଲାଇନରେ ଆରମ୍ଭ ହୋଇଛି ଟିକଟ ବୁକିଂ। ରାଜ୍ୟରେ ନୂଆ 51 କରୋନା ପଜିଟିଭ୍ ଚିହ୍ନଟ ପରେ 1103ରେ ପହଞ୍ଚିଲା ଆକ୍ରାନ୍ତଙ୍କ ସଂଖ୍ୟା। ମହାମାରୀ ନେଲା ଆଉ ଜଣଙ୍କ ମୁଣ୍ଡ। ଗଞ୍ଜାମର 85 ବର୍ଷୀୟ ବୃଦ୍ଧଙ୍କ ମୃତ୍ୟୁ, 7 ହେଲା ମୃତ୍ୟୁ ସଂଖ୍ୟା। ସେପଟେ ସୁସ୍ଥ ହେଲେ ଆଉ 50। ସରୁନି ପ୍ରବାସୀଙ୍କ ଦୁଃଖ। କଟକର ବିଭିନ୍ନ ଆଶ୍ରୟସ୍ଥଳୀରେ ପ୍ରତିଦିନ ପହଞ୍ଚୁଛନ୍ତି ଶହ ଶହ ପ୍ରବାସୀ। କିଛି ସରକାରୀ ସୁବିଧାରେ ତ ଆଉ କିଛି ନିଜ ଉଦ୍ୟମରେ ଫେରୁଛନ୍ତି ଘରକୁ। ଅବ୍ୟବସ୍ଥାକୁ ନେଇ ବଢୁଛି ଅସନ୍ତୋଷ। ଲକଡାଉନ ନିୟମ କୋହଳ ପରେ ରାଜଧାନୀରେ ଖୋଲିଲା ପ୍ରମୁଖ ମାର୍କେଟ। ସ୍ୱତନ୍ତ୍ର ଗାଇଡଲାଇନ ସହ ଖୋଲିଲା ସେଲୁନ୍, ସ୍ପା, ପାର୍ଲର। 2 ମାସର ତାଲାବନ୍ଦରୁ ମୁକ୍ତି ପରେ ବ୍ୟବସାୟୀ ଓ ଗ୍ରାହକ ଉଭୟ ଖୁସ୍। ଏବଂ ସାବିତ୍ରୀ ପାଇଁ ରାଜଧାନୀର ଫଳ ବଜାରରେ ଖଚାଖଚ ଭିଡ଼। ସାମାଜିକ ଦୂରତାକୁ ଭୁଲି ଜିନିଷ କିଣାରେ ବ୍ୟସ୍ତ ଗ୍ରାହକ। ହେଲେ ବେପାର ମାନ୍ଦା ପାଇଁ ଚିନ୍ତାରେ ଲୁଗା ବ୍ୟବସାୟୀ।